ନମସ୍କାର, ମୁଁ ଗଣେଶ ଗୋଛିକାର ଜୀବନ ଯୋଗକୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଶିଖିବା ପ୍ରାଣାୟମ। ପ୍ରାଣ ମାନେ କ'ଣ? ପ୍ରାଣ ମାନେ ପ୍ରାଣଶକ୍ତି, ଜୀବନ ଶକ୍ତି। ଆୟମ ମାନେ କ'ଣ? ନିୟନ୍ତ୍ରଣ କରିବା। କିନ୍ତୁ ମୁଁ ଏଠି କହିବି ଆୟମ ମାନେ ବିସ୍ତାର କରିବା। ମାନେ ପ୍ରାଣାୟମ ମାନେ ପ୍ରାଣର ପରିସରକୁ ବଢ଼ାଇବା କୁ ପ୍ରାଣାୟାମ କହନ୍ତି। ଚାଲନ୍ତୁ ଆଜି ଶିଖିବା ଗୋଟେ ସିମ୍ପଲ ସୋହମ ଭସ୍ତ୍ରିକା ପ୍ରାଣାୟାମ। ଭସ୍ତ୍ରିକା ଦୁଇ ପ୍ରକାର, ଗୋଟେ ଅଛି ହାତ ଉଠେଇକିରି କରିବା, ଆଉ ଗୋଟେ ଅଛି ବିନା ହାତରେ କରିବା। ଆଜି ଆମେ ଶିଖିବା ହାତ ଉଠେଇକିରି। ହାତ ଉଠେଇକିରି ସୋହମ ପ୍ରାଣାୟାମ କରିବା। ହାତ ଉପରକୁ କରିବା ସୋ, ହାତ ତଳକୁ କରିବା ହମ୍। ଏଇଟା କିଭଳି ଭାବେ କରିବା ଚାଲନ୍ତୁ ଶିଖିବା। ଦୁଇ ଗୋଡ଼କୁ କ୍ରସ୍ ଲେଗ୍ କରିକିରି ବସିଯିବା। ଯଦି ଆପଣଙ୍କର ମେରୁଦଣ୍ଡ ସମସ୍ୟା ରହୁଛି ତାହେଲେ ଆପଣ କାନ୍ଥର ସପୋର୍ଟ ନେଇପାରିବେ। ଯଦି ଆପଣ ସିଟିଂ କ୍ରସ୍ ଲେଗ୍ ବସି ପାରୁନାହାନ୍ତି, ମାନେ ଚକମୁଣ୍ଡି ପକେଇକିରି ଯଦି ବସି ପାରୁନାହାନ୍ତି, ତାହେଲେ ଗୋଡ଼ ଖୋଲିକିରି ବସିବେ। ଶ୍ୱାସ ନେବେ, ଦୁଇ ହାତକୁ ଉପରକୁ କରିବେ, ମାନେ ଶ୍ୱାସଟାକୁ ଜୋରସେ ନେବେ ଆଉ ଶ୍ୱାସଟାକୁ ଜୋରସେ ଛାଡ଼ିବେ। ଶ୍ୱାସ ନେବେ, ଦୁଇ ହାତ ଉପରକୁ କରିବେ, ଶ୍ୱାସ ଛାଡ଼ି ଦୁଇ ହାତ ତଳକୁ କରିବେ। ଏହାକୁ ମିନିମମ୍ 20 ଥର କରିବେ। 20 ଥର, 20 ଥର, 20 ଥର, ମାନେ 3 ଥର କରିବେ। 20 ଥର କରିବେ, ନର୍ମାଲ ବ୍ରିଦିଂ ଟେକ୍ନିକ୍ ନେବେ, ଟିକିଏ ରହିଯିବେ, ପୁଣି 20 ଥର କରିବେ, ଟିକିଏ ରହିଯିବେ, ନର୍ମାଲ ବ୍ରିଦିଂ ଟେକ୍ନିକ୍ କରିବେ, ପୁଣି 20 ଥର କରିବେ। ଏହାକୁ ମିନିମମ୍ ଗୋଟେ ସପ୍ତାହ ଏଭଳି ପ୍ରାକ୍ଟିସ୍ କରିବେ। ଗୋଟେ ସପ୍ତାହ ପରେ ଯଦି ଆପଣ ଫିଲ୍ କରୁଛନ୍ତି ହଁ ଅଧିକ କରିପାରିବି ବୋଲି, ତାହେଲେ ଆପଣ 25 25 25। ଯେଉଁମାନେ ହାର୍ଟ ପେସେଣ୍ଟ ଅଛନ୍ତି ସେମାନେ ନାକ ପଟେ ଶ୍ୱାସ ନେଇ ପାଟି ପଟେ ଛାଡ଼ିବେ। ଯଦି ଅଧିକ ବ୍ଲକେଜ୍ ହେଇଛି ତାହେଲେ ଏହାକୁ ଆଭଏଡ଼ କରିବେ। ଆଉ ଯେଉଁମାନଙ୍କ ହାଇ ବ୍ଲଡ଼ ପ୍ରେସର ଅଛି ସେମାନେ ମଧ୍ୟ ଏହାକୁ ନାକ ପଟେ ନେଇ ପାଟି ପଟେ ଛାଡ଼ିବେ। ଏଇ ପ୍ରାଣାୟାମ କରିବା ଦ୍ୱାରା ଯେଉଁମାନଙ୍କର ଡିପ୍ରେସନ୍ ଅଛି, ଷ୍ଟ୍ରେସ୍ରେ ରହୁଛନ୍ତି, ସେମାନେ ଉପକୃତ ହେଇପାରିବେ। ଏଇ ଭସ୍ତ୍ରିକା ପ୍ରାଣାୟାମ କରିବା ଦ୍ୱାରା ଆମର ଲଙ୍ଗସ୍ କାପାସିଟି ବଢ଼ିଥାଏ। ତା ଛଡ଼ା ଆମର ଯେତେକ ଫୁସଫୁସ ଜନିତ ଯେତେକ ରୋଗ ଅଛି ସେତକ କ୍ଲିଅର୍ ହେଇଥାଏ। ତା ଛଡ଼ା ଆମର ଯେଉଁ ଗଳାରେ କଫ ରହିଯାଉଛି, କଫ ଜମିଯାଉଛି, ଆମେ କଥା କହିପାରୁନେ, ଗଡ଼ର ଗଡ଼ର ଆବାଜ ଆସୁଛି, ଏଇ ଭସ୍ତ୍ରିକା ପ୍ରାଣାୟାମ କରିବା ଦ୍ୱାରା ଆମର ଗଳାରୁ କଫ ବି ବାହାରି ଯାଇଥାଏ। ଭସ୍ତ୍ରିକା ପ୍ରାଣାୟାମ ଆଉ ଗୋଟେ କ'ଣ କରିଥାଏ ନା, ଆମ ଶରୀର ଯେତେବେଳେ ଆମର କଫ ରହିଯାଉଛି ଶରୀରରେ, ଆମେ ଥଣ୍ଡା ଫିଲ୍ କରିଥାଉ, ତ ଭସ୍ତ୍ରିକା ପ୍ରାଣାୟାମ ଦ୍ୱାରା ଆମ ବଡ଼ିଟାକୁ ହିଟି କରିଦେଇଥାଏ, ଆମେ ୱାର୍ମ ଫିଲ୍ କରିଥାଉ, ଯେଉଁଟାକି ଆମକୁ ଭଲ ଲାଗିଥାଏ। ଆମର ଥଣ୍ଡା ଯେତେକ ରୋଗ ଅଛି ସେତକ ମଧ୍ୟ କ୍ୟୁର୍ ହେଇଯାଇଥାଏ। ଯେଉଁମାନେ ହାତ ଉଠେଇ ପାରିବେନି, ଭସ୍ତ୍ରିକା ପ୍ରାଣାୟାମ କରିପାରିବେନି, ସେମାନେ ହାତକୁ ଆଗକୁ କରିକିରି ଭସ୍ତ୍ରିକା ପ୍ରାଣାୟାମ କରିପାରିବେ, ମାନେ ସୋହମ ପ୍ରାଣାୟାମ। ସୋହମ କହିଲେ ହାତ ଆଗକୁ କରିବେ, ସୋହମ ହମ୍ କହିଲେ ହାତ ପଛକୁ ନେବେ। ଯେତେବେଳେ ଆପଣ ହାତ ଉଠଉଛନ୍ତି ସେତେବେଳେ ମୁଠି କରି ଉଠିବେ, ମୁଠି କରିକି, ମାନେ ସ୍ୱୟଂ ହାତ ଉପରକୁ କରିବେ, ପୁଣି ଶ୍ୱାସ ଛାଡ଼ିକିରି ମୁଠି କରିକିରି ଛାତି ପାଖକୁ ଆଣିବେ। ଏବେ ଶିଖିବା ଶୀତଲି ପ୍ରାଣାୟାମ। ଏଇ ଶୀତଲି ପ୍ରାଣାୟାମ ହେଉଛି କୁଲିଂ ବ୍ରିଦିଂ ଟେକ୍ନିକ୍। ଏକୁ କିଭଳି ଭାବେ କରିବେ ଚାଲନ୍ତୁ ଶିଖିବା। ଜିଭକୁ କାଢ଼ିଦେବା, ଜିଭକୁ କାଢ଼ିଦେବା, ତାପରେ ଜିଭକୁ ସ୍କୁଇଜ୍ କରିଦେବା। ଶ୍ୱାସ ନେବା ଜିଭରେ, ଶ୍ୱାସ ନେବା ଜିଭରେ, ପାଟିକୁ ବନ୍ଦ କରିଦେବା, ପୁଣି ଶ୍ୱାସ ଛାଡ଼ିବା ନାକ ବାଟେ। ଏହାକୁ ମିନିମମ୍ 10 ଥର କରିବେ। ଶ୍ୱାସ ନେବେ ଜିଭରେ, ପୁଣି ବନ୍ଦ କରିଦେବେ ପାଟିକୁ, ପୁଣି ଶ୍ୱାସ ଛାଡ଼ିବେ ନାକରେ। ମିନିମମ୍ 10 ଥର କରିବେ, 3 ସେଟ୍ କରିବେ, ମାନେ 3 ଚକ୍ର କରିବେ। ଶୀତଲି ପ୍ରାଣାୟାମ ତ ଆପଣ ଜିଭ ବାଟେ କଲେ, ପୁଣି ଆମେ ଦାନ୍ତ ପଟେ ଆଉ ଗୋଟେ ପ୍ରାଣାୟାମ କରିବା, ସେଇଟା କହୁଛନ୍ତି ଶୀତକାରୀ। ଏଇ ଶୀତଲି ଆଉ ଶୀତକାରୀ ଏଇ ଦୁଇଟା ଯାକ cooling breathing technique, same effect, same ଉପକାର, ସେମ୍ ଅପକାର। ସେ କୋଉଭଳି କରିବେ? କ୍ରସ୍ ଲେଗ୍ କରି ବସିଯିବେ, ଦାନ୍ତରେ ଶ୍ୱାସ ନେବେ, ପୁଣି ଓଠକୁ ବନ୍ଦ କରିଦେବେ, ଶ୍ୱାସ ଛାଡ଼ିବେ ନାକରେ। ଏହାକୁ ମଧ୍ୟ 10 ଥର କରିବେ, 3 ଚକ୍ର କରିବେ। ଏହାଦ୍ୱାରା ଆମର ଇଣ୍ଟରନାଲ୍ ଅର୍ଗାନ୍ କୁଲ୍ ହେଇଥାଏ। ଚାଲନ୍ତୁ ଶିଖିବା ଉଜ୍ଜୟୀ ବ୍ରିଦିଂ ଟେକ୍ନିକ୍। ଏଇ ଉଜ୍ଜୟୀ ବ୍ରିଦିଂ ଟେକ୍ନିକ୍ ଦୁଇ ପ୍ରକାରର, ଗୋଟେ ହେଉଛି ୱିଥ୍ ସାଉଣ୍ଡ, ଆଉ ଗୋଟେ ହେଉଛି ୱିଦାଉଟ୍ ସାଉଣ୍ଡ। ୱିଥ୍ ସାଉଣ୍ଡଟା କ'ଣ ନା, ଇନହେଲ୍, ଯେତେବେଳେ ଆପଣ ଶ୍ୱାସ ନେଉଛନ୍ତି, ଶ୍ୱାସ ଛାଡ଼ୁଛନ୍ତି ନାକ ବାଟେ, ମାନେ ଶ୍ୱାସ ନେବେ ଗଳାରେ, ଶ୍ୱାସ ଛାଡ଼ିବେ ନାକରେ। ୱିଥ୍ ମାନେ ଯଦି ଆପଣଙ୍କର କଫ ଜମିଛି, ଆପଣ ତ ଏଇଟା ସାଉଣ୍ଡ ଆସିବନି, ତାହେଲେ ଆପଣ ସେଠି କେମିତି କରିବେ? ସେଠି ୱିଦାଉଟ୍ ସାଉଣ୍ଡ। ଯଦି ଆପଣ କଫ ଜମିଛି, ସାଉଣ୍ଡ ଆସୁନି, ୱିଦାଉଟ୍ ସାଉଣ୍ଡ ଯଦି କରିବେ, ତାହେଲେ ଆପଣଙ୍କର କଫ ବି ବାହାରିଯିବ। କାରଣ ଏଇ ଉଜ୍ଜୟୀ ବ୍ରିଦିଂ ଟେକ୍ନିକ୍ କରିବା ଦ୍ୱାରା ଆମର ବଡ଼ିକୁ ହିଟି କରିଥାଏ, ଯେତେକ ଆମର କଫ ଜନିତ ସମସ୍ୟା ଅଛି ସେ ସମସ୍ୟାକୁ ଦୂର କରିଥାଏ, ଫୁସଫୁସକୁ ମଧ୍ୟ କ୍ଲିୟର କରିଥାଏ। ଯଦି ଆପଣ ଯେତେବେଳେ ଆସନ କରୁଛନ୍ତି, କୌଣସି ବି ଆସନ କରୁଛନ୍ତି, ସେଇ ଆସନ ସମୟରେ ଯଦି ଆପଣ ଉଜ୍ଜୟୀ ବ୍ରିଦିଂ ଟେକ୍ନିକ୍ କରୁଛନ୍ତି, ଆପଣ ଟକ୍ସିନ୍ ବାହାର କରିବା ମଧ୍ୟ ହେଲ୍ପ କରିଥାଏ, ମାନେ ଆମର ଦେହରୁ ଝାଳ ବାହାର କରିବା ମଧ୍ୟ ହେଲ୍ପ କରିଥାଏ। ଏହାକୁ ମିନିମମ୍ 10 ଥର ନେଇ କରିବେ, 10 ଥର, ପୁଣି ରହିବେ, ପୁଣି 10 ଥର, ପୁଣି ରହିବେ, ପୁଣି 10 ଥର, ମାନେ 3 ସେଟ୍ କରିବେ, 3 ଚକ୍ର କରିବେ। ଆପଣ ଯଦି ଆସନ ଗୁଡ଼ିକ ଅଭ୍ୟାସ କରିପାରୁନାହାନ୍ତି, ତାହେଲେ ସକାଳେ ଉଠନ୍ତୁ, ସକାଳେ ଉଠିକିରି ଏଇ ପ୍ରାଣାୟାମ ଗୁଡ଼ିକ ଅଭ୍ୟାସ କରନ୍ତୁ। ଏଇ ପ୍ରାଣାୟାମ ଗୁଡ଼ିକ ଅଭ୍ୟାସ କରିବା ଫଳରେ ମନ ସ୍ଥିର ହୋଇଥାଏ, ମନ ହାଲକା ହୋଇଥାଏ ଆଉ ମନ ମଧ୍ୟ ଶାନ୍ତ ହୋଇଥାଏ।